No, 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 no.
Last ଦିନରେ ସମୁଦ୍ର ମୁଁ ଟିକେ ବୁଲିବାକୁ ଆସିଛି, ଦେଖିଦିଅନ୍ତୁ। ଲଘୁଚାପ ଚାଲିଛି, ଦେଖନ୍ତୁ ସମୁଦ୍ର ପୁରା ଅଶାନ୍ତ। ଦେଖନ୍ତୁ ପୁରା ଢେଉ ଆସୁଛି। ଆପଣମାନେ ଯେବେ ବି ଲଘୁଚାପ ହେଉଛି, ଟୋଟାଲ ଏ ଭିତରକୁ ପାଣି, ସମୁଦ୍ର ଭିତରକୁ ଟୋଟାଲ ବି ଯିବେନି ଆପଣ।
ହେଇଗଲା ତ ତଥାପି ଯିବାକୁ ଇଚ୍ଛା ହେଉନି, କାରଣ ଯିବାକୁ ପଡ଼ିବ ସେପଟେ। ଏଇଭଳିଆ ମୋମେଣ୍ଟରେ ରହିବା ପାଇଁ ବହୁତ ମଜାମସ୍ତି କଲୁ ଏ ଜାଗାରେ, ତ ତଥାପି ଯିବାକୁ ଇଚ୍ଛା ହେଉନଥିଲା, କାରଣ ଏଇଭଳିଆ ମୋମେଣ୍ଟ ଯେଉଁ 2 ଦିନ ଆମେ ବିତେଇଛୁ। ଭାବିଲି ଆଉ 2-3 ଦିନ ରହିଯିବା ପାଇଁ, ତ ରହି ହେବନି, କାରଣ ଆହୁରି ବି କିଛି ଅନେକ କାମ ଅଛି ଗାଁରେ, ପୁଣି ଭୁବନେଶ୍ୱରରେ ବି ଯିବି ହେରି। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଲି ଭିଡ଼ିଓ ଯେଉଁ ଆମେ ରାତିରେ ଯେଉଁଭଳିଆ ବର୍ଷା ହେଲା ସମୁଦ୍ର ପଟେ, ତ ସବୁ ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲୁ। କ'ଣ କରିବା, ଯିବାକୁ ପଡ଼ିବ ପୁଣି ନେକ୍ସଟ ବର୍ଷ ଯଦି ଦୁନିଆରେ ଯଦି ବଞ୍ଚିଥିବା ତ ନିଶ୍ଚିନ୍ତ ଏ ଜାଗାକୁ ଆସିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଆପଣ ଭାବୁଥିବେ ଏମାନେ କ'ଣ ପାଇଁ ଏଠି ଶୋଇଛନ୍ତି, କାରଣ ଶୋଇଛନ୍ତି କ'ଣ ପାଇଁ ନା ରାତି ଯେତେବେଳେ ରାତି 2ଟା ବେଳେ ବର୍ଷା ପବନ ଜୋରରେ ପୁରା ଆଇଲା ସମୁଦ୍ର ପଟେ, କାରଣ ଜାଣିଥିବେ ଲଘୁଚାପ ଚାଲିଥିଲା, ତ ପ୍ରବଳ ଜୋରରେ ବର୍ଷା ପବନ ଆସିଲା। ସେମାନେ ଆମେ କ'ଣ କଲୁ ନା ପ୍ରଥମେ 2ଟାରେ ଦେଖିଲୁ କି ବର୍ଷା ଟିକେ ଟିକେ ହେଲା, ତାପରେ ହଁ ଛାଡ଼ ବର୍ଷା ହେବନି ଆଉ। ତାପରେ ଦେଖିଲା ବେଳକୁ ବର୍ଷା 3:30ରେ ହେବ, 3:30 ପକି ଛେଚିଲା ପଟି କଥା ଧରିକି ଦୌଡ଼ିଲୁ। ଏଇ ନଈ ପାଖରେ ଗୋଟେ କୁଡ଼ିଆଟେ ଥିଲା, ଯେଉଁମାନେ ଟୁରିଷ୍ଟମାନେ ଆସିକି ଏଇଠି ପଇଡ଼ ଫଇଡ଼ ପିଅନ୍ତି, ସେ ଜାଗାରେ ଆସିକି ଆମେ ରେଷ୍ଟ ନେଲୁ। ଦେଖନ୍ତୁ ସମସ୍ତେ ପୁରା ସକାଳୁ ସକାଳୁ ପୁରା ରେଷ୍ଟ ନେଇଛୁ, ଆଜି ଯିବାର ଅଛି ନା। ତାପରେ ଯାଇ ସେଠିକି ଉପମା ମଟର ତରକାରୀ କରିକି ଖାଇକି ଆସିବୁ। ଯେଉଁଭଳିଆ ମେଘ ପବନ ହୋଇଥିଲା ସେ ଜାଗାରେ, ମୁଁ ଭାବିଲି କି ଡଙ୍ଗାବାଲା ଆଜି ଆସିବନି କି ଆମକୁ ନେଇପାରିବ ନାହିଁ। ତ ଆମେ ସେଠି ବସିଲୁ, ବସି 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 କ'ଣ କରିବା ନା ଟିକେ ଇଏ ହେଉଛନ୍ତି ମାଧୁ, ଇଏ ହେଉଛନ୍ତି ବିଶିଷ୍ଟ ନୌଚାଳକ। ଦେଖନ୍ତୁ ତାଙ୍କର କେମିତି ନୌକା ଦେଖନ୍ତୁ, କାରଣ ଯେଉଁ ଟବରେ ଆମେ ରୋଷେଇ ଫୋଷେଇ କରୁ ସେ ଟବରେ ସେ ବସି ସଫା କରିକି କହିଲେ କି ମୁଁ ନଈ ପାର ହେବି। ଦେଖନ୍ତୁ, ଦେଖ ଦେଖ ତାକୁ ଦେଖ, ପୁରା ଭଲ ଭାବରେ ପୁରା ବସି ପଡ଼ିଲା। ତାପରେ ଗଲା ଅଧା ନଈରେ, ଆଉ ଅଳ୍ପ ନଈ ପାଣିରେ ଯାଇଛି, ଅଳ୍ପ ବାଟ ଯାଇଛି, ଏମିତି ମାରି ମାରି ଚାଲିଲା ଚାଲିଲା, ଧୀରେ ଧୀରେ ଚାଲିଲା। ସେ ଯେଉଁ ଲହଡ଼ା ହେଉଛି, ଲଘୁଚାପ ଲହଡ଼ା, ଦେଖନ୍ତୁ ପୁରା ଢୋ।
ଲାଷ୍ଟ ଦିନରେ ସମୁଦ୍ର ମୁଁ ଟିକେ ବୁଲିବାକୁ ଆସିଛି, ଦେଖିଦିଅନ୍ତୁ। ସମୁଦ୍ର ପାଖକୁ ଏଇଠୁ 30-40 ପାଉଣ୍ଡ ଖଣ୍ଡ ହେବ ସମୁଦ୍ରକୁ ମୁଁ ଆସିଛି। ଆଜି ଲଘୁଚାପ ଚାଲିଛି ବୋଲି ଦେଖନ୍ତୁ ସମୁଦ୍ର ପୁରା ଅଶାନ୍ତ। ଦେଖନ୍ତୁ କିଭଳିଆ ଢେଉ ଆସୁଛି, ଦେଖନ୍ତୁ କିଭଳିଆ ଢେଉ ଆସୁଛି। ଟୋଟାଲ ଆମେ ବୁଡ଼ିବାକୁ ଚାହୁଁନୁ ଏ ଜାଗା ଭିତରେ। ତ ଆପଣମାନେ ଯେବେ ବି ଲଘୁଚାପ ହେଉଛି, ଟୋଟାଲ ଏ ଭିତରକୁ ପାଣି, ସମୁଦ୍ର ଭିତରକୁ ଟୋଟାଲ ବି ଯିବେନି ଆପଣମାନେ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ସମୁଦ୍ର ପୁରା ଅଶାନ୍ତ ହେଇଛି। ତ ଏଇ ଟାଇମ୍ରେ ପୁରା ଟୋଟାଲ କେହି ବି ଯିବେନି। ଯଦି ବି ବୁଲିବାକୁ ଆସୁଛନ୍ତି ତ ଏ ଜାଗା ଟୋଟାଲ କେହି ବି ଯିବେନି। ଦେଖନ୍ତୁ କିଭଳିଆ ଢେଉ ଉଠୁଛି।
ତ ଫାଇନାଲି ଡଙ୍ଗା ଆସିଲା ହାରି, ତ ଆମେ ବାହାରିଲୁ ସମସ୍ତେ ଗାଁକୁ ଯିବା ପାଇଁ। ଆଉ ଏ ମୋମେଣ୍ଟକୁ କେବେ ଭୁଲି ହେବନି, ଆଉ ଭୁଲି ବି ପାରିବୁନୁ, କାରଣ ପୁରା ମଜାମସ୍ତି କଲୁ ପୁରା ସମୁଦ୍ର ପଟେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଆମର ବି ଟିକେ ଆଣିବା।
ଆଉ ଯେବେ ବି ବର୍ଷା ପବନ ହେଉଛି, ଆପଣମାନେ ଏପଟକୁ ଆସିବେନି ସମୁଦ୍ର ପଟକୁ, ଆଉ ସବୁବେଳେ ଲାଇଫ୍ ଜ୍ୟାକେଟ୍ ଧରିକି ଆସିଥିବେ, ବୁଝିପାରିଲେ।